ନମସ୍କାର ଓଡ଼ିଶା। ଆସନ୍ତୁ ଶୁଣିବା ଆଜିର ପ୍ରୟାସ। କରୋନା କାଳର କଥା। ଘର ବାହାରେ ଧାଡ଼ି ବାନ୍ଧି ଯାଉଥିବା ବାଲିଜନ୍ଦା ଉପରେ ଠିକ୍ ପାଉଁଶ ପକାଇବାକୁ ଗଲାବେଳକୁ ଜେଜେମା ଶାଶୁ ରୋକିଦେଲେ। କୋଇଲି ମନେ ମନେ ଭାବିଲା, ଏ ବୁଢ଼ୀ ତ ପାହାନ୍ତିଆ ଅନ୍ଧାରୁ ଉଠୁଛି, ଜନ୍ଦାର ଦଂଶନ ଆଉ ଜ୍ୱାଳା ତାକୁ ଆଗ ସହିବାକୁ ପଡ଼ିବ। ହେଲେ ସେ ମନା କାହିଁକି କରୁଛି? ତାର ସେ ଶଗଡ଼ ଗାଡ଼ି ଗଳିଗଲା ଭଳି ଆଙ୍ଗୁଠି ପ୍ରତି ତାର କ'ଣ ଚିନ୍ତା ନାହିଁ? ଏ ଝୋଟବାଳିଆ ବୁଢ଼ୀ ମୁଣ୍ଡକୁ ପିତ୍ତ ଉଠିଛି ବୋଧେ। ହଉ, ମୋର କ'ଣ ଯାଇଛି। ଏଇସବୁ ପବିତ୍ର ଚିନ୍ତା ମନ ଭିତରେ କରି ଶୋଇବାକୁ ଯାଇଥିଲା। ଏପଟେ ସରକାରଙ୍କ ସାହାଯ୍ୟରେ ସୁରାଟରୁ ଆସିଥିବା ଝରିଆକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଉ ନିଦ ନାହିଁ। ସେହି ଝରିଆ ଯାହାକୁ 1.5 ଟଙ୍କା ଆଉ 2.5 ଟଙ୍କା ଭିତରେ ଆଜି ବି ଅନ୍ତର ଜଣା ନାହିଁ। ତାର ପ୍ରାଣପ୍ରିୟା କୋଇଲିକୁ ଦେଖିବ ବୋଲି ଛଟପଟ ମନକୁ ନେଇ ବହୁ ଯତନରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୁଚି ପଳାଇ ଆସିଲା। ଘରର ଝରକା ପାଖରେ ଠିଆ ହୋଇ କୁ କୁ ଶବ୍ଦ କରି କୋଇଲିକୁ ତାର ଡାକିବା ପାଇଁ ଚେଷ୍ଟା କରିଥିଲା। ତାର ହିସାବରେ ସେ ତ ସାରେଗାମାପାର ମଧୁର ସ୍ୱର ଗାନ କରିଥିଲା। ହେଲେ କ୍ୱାରେଣ୍ଟାଇନ୍ ସେଣ୍ଟର ଜଗୁଥିବା ହାବିଲଦାର ବାବୁଙ୍କର ଯେଉଁ ଆଖି ଲାଗିଯାଇଥିଲା, ସେ ସକାଳ ହେଲା ଆଉ କାଉ ରାବିଲା ଭାବି ଉଠି ପଡ଼ିଥିଲେ। ଏପଟେ କୋଇଲିକୁ ନ ଉଠିବାର ଦେଖି ଝରିଆ ଘର ଭିତରେ ଗୋଡ଼ ପକାଇବ କ'ଣ, ବାଲିଜନ୍ଦାର ଦଂଶନ ଜ୍ୱାଳାରେ ବୋବାଳି ଛାଡ଼ିଲା ବେଳକୁ ପୋଲିସ ହାତରେ ଧରା ପଡ଼ିଗଲା। ପୋଲିସ ଠେଙ୍ଗାରେ ତାର ଅଜଗାତ ଯାହା ନାଲି ପଡ଼ିଲା, ଗୋଡ଼ ଦିଟା ଆଉ କହିଲେ ନ ସରେ। ବିଚାରା ଏବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଲି ମଲି ଡାକ ଦେଉଛି। ସକାଳୁ କୋଇଲି ଏ ଘଟଣା ଶୁଣିଲା ପରେ ଜାଣିପାରିଲା ଯେ ଏ ପ୍ରାଚୀନ କାଳର ବୁଢ଼ୀ କ'ଣ ପାଇଁ ଜନ୍ଦା ଉପରେ ପାଉଁଶ ପକାଇବା ପାଇଁ ବାରଣ କରିଥିଲା। ବୁଢ଼ୀର ଜ୍ଞାନେନ୍ଦ୍ରିୟମାନ ସବୁ କାମ ନ କଲେ କ'ଣ ହେବ, ସୋସିଆଲ ଡିଷ୍ଟାନ୍ସିଂର ପ୍ରକୃତ ଅର୍ଥ ବୁଢ଼ୀ ଜେଜେମା ହିଁ ବୁଝିଛି। ଆଉ ମନେ ମନେ ବୁଢ଼ୀକୁ ଜୁହାରଟିଏ କରି ମୁରୁକି ହସିଥିଲା। ପ୍ରୟାସଟିକୁ ଏଇଠି ରଖୁଛି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରି ଆଗକୁ ନିଶ୍ଚୟ ବଢ଼ାନ୍ତୁ। ରହିଲି, ନମସ୍କାର।